It's always a content need. ଆମ କଣ୍ଟେଣ୍ଟ ଯାହା ମାଗିଥିଲା, ସେଇଟା ଟିମ୍ ଦେବାକୁ ଆମେମାନେ ଚେଷ୍ଟା କରିଛୁ। କଣ୍ଟେଣ୍ଟରେ ନିଡ୍ ଥିଲା ହୁଏତ ଗୋଟେ ଭଲ ଅଭିନେତ୍ରୀଙ୍କର, ଆଉ ଭଲ ଅଭିନେତ୍ରୀଙ୍କର ଯଦି କାଉଣ୍ଟ କରାଯାଏ, Archita will be in the one or two। ତ ସେଥିପାଇଁ ଅର୍ଚ୍ଚିତାଙ୍କୁ ସିନେମାରେ କାଷ୍ଟ କରାଯାଇଛି ଏବଂ ଆମର ପୂର୍ବ ପୁରା କାଷ୍ଟ ଅଛନ୍ତି। ଇଭେନ୍ ଏଡନ୍ରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଅଭିନେତାମାନେ ଅଛନ୍ତି। ଭୂପିନ୍ଦର ଭାଇ ଅଛନ୍ତି ଏଥିରେ, ଶ୍ରୀତମ ଭାଇ ଏଥରକ ଯୋଡ଼ି ହେଇଛନ୍ତି। ବାକି ଶୈଳେନ୍ଦ୍ର, ପ୍ରିୟମ୍ବଦା, ବୁଦ୍ଧାଦିତ୍ୟ ଭାଇ ମାନେ ତ ଅଛନ୍ତି। ଭୂମିକା ଗୋଟେ ବହୁତ ସୁନ୍ଦର ଗୀତରେ ଆପଣମାନେ ଲୋକାଲ ମାଧୁରୀକୁ ବହୁତ ଭଲ ପାଇବା ଦେଇଛନ୍ତି। ୱାନ୍ ୱିକ୍ ହେଇନଥିଲା, it is 1.2 million now, ତ ବହୁତ ଭଲ ପାଇବା ଦେଇଛନ୍ତି। ତ ବୁଦ୍ଧ ଭାଇ is a very crazy person। Budhaditya ଭାଇଙ୍କୁ ମୁଁ ଯେତେ ବର୍ଷ ହେଲା ଜାଣିଛି, 2014ରୁ I think ମୁଁ ବୁଦ୍ଧ ଭାଇଙ୍କ ସହିତ ଚିହ୍ନା ପରିଚୟ, and it's almost 11 years now। ତ ବୁଦ୍ଧ ଭାଇ ଜଣେ ସବୁବେଳେ ହିଁ ବହୁତ କ୍ରେଜି ପର୍ସନ୍। ସେ ମାହୋଲଟାକୁ ବହୁତ ଲାଇଭଲି ବନେଇ ଦିଅନ୍ତି। ମୁଁ ଯେତେବେଳେ 2014ରେ ବୁଦ୍ଧ ଭାଇଙ୍କ ସହ ଦେଖା ହେଇଥିଲି, ମୁଁ ଫିଲ୍ କରିପାରିନଥିଲି he is Budhaditya Mohanty. ଆରାମସେ ଆସି ପାଖରେ ବସି ପଡ଼ିବା, କଥାବାର୍ତ୍ତା ହେବା। Is very communicative, କେବେ ଫିଲ୍ କରାନ୍ତିନି ସେ ଜଣେ ତ ସିନିୟର ବୋଲି।
ଗଣେଶ ପୂଜାରେ ଆସିବାକୁ ଯାଉଛି ଡେଲିଭରି ବୟ 2, କେତେ ଏକ୍ସାଇଟେଡ୍ ଅଛନ୍ତି?
ଡେଲିଭରି ବୟ 2କୁ ନେଇକି ବହୁତ ଏକ୍ସାଇଟେଡ୍। ଡେଲିଭରି ବୟ 1କୁ ନେଇକି ବି ମୁଁ ଇକ୍ୱାଲି ଏକ୍ସାଇଟେଡ୍ ଥିଲି ଆଉ 2କୁ ନେଇକି ଦୁଇଗୁଣିତ, because ଡେଲିଭରି ବୟ 2ର ଯେଉଁ କଣ୍ଟେଣ୍ଟ ଅଛି, ଏଇଟା ବହୁତ ହି ଗୋଟେ ନୂଆ ଜିନିଷଟିଏ, ନୂଆ ପ୍ଲଟ୍ଟିଏ। ଆଉ କେବଳ ଯେ ମୋ ହଜବେଣ୍ଡ ଅଶ୍ୱିନ ତ୍ରିପାଠୀ ଏଇଟାକୁ ଡିରେକ୍ଟ କରିଛନ୍ତି ବୋଲି ନୁହଁ, ବରଂ ଯେକୌଣସି ଡିରେକ୍ଟର ଏଇଟାକୁ ଯଦି ଡିରେକ୍ଟ କରିଥାନ୍ତେ, ଏ କଣ୍ଟେଣ୍ଟକୁ ନେଇକି ମୁଁ ଇକ୍ୱାଲି ହିଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ଦେଖିବା ପାଇଁ ଇକ୍ୱାଲି ଏକ୍ସାଇଟେଡ୍ ଥାନ୍ତି, କାହିଁକିନା ଯେଉଁ ମିଡ଼ିଆର ଥିମ୍କୁ ନେଇକି ଏଥରକ ସିନେମାଟି ଆସୁଛି ଡେଲିଭରି ବୟ 2 ଏବଂ ମଲ୍ଟି ଷ୍ଟାରର ଫିଲ୍ମ, ଅନେକ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ତେଣୁ ମୁଁ ବହୁତ ହି ଏକ୍ସାଇଟେଡ୍ ଏଥରକର ରିଲିଜକୁ ନେଇକି।
କଣ କହିବାକୁ ଚାହିଁବେ ଆପଣ? ଫାର୍ଷ୍ଟ ପାର୍ଟରେ ବି ଭାଇଙ୍କର ଜଲବା ଦେଖିବେ, ଫିଲ୍ମଟି ବହୁତ ସୁନ୍ଦର କମେଇ କରିଥିଲା। ସେକେଣ୍ଡ ପାର୍ଟକୁ ନେଇକି କଣ କହିବେ? ଆପଣଙ୍କୁ କେତେ ଏକ୍ସାଇଟେଡ୍, କେତେ କମେଇ କରିବେ ବୋଲି ଗୋଟେ ଏକ୍ସପେକ୍ଟ ଅଛି?
ସେଇଟା ତ ଦର୍ଶକଙ୍କ ଭଲ ପାଇବା କହିବ, ଭଗବାନଙ୍କ ଆଶୀର୍ବାଦ କହିବ ଆଉ ପୁରା ଟିମ୍ର ଏଫର୍ଟସ୍ କହିବ। ମୁଁ କେବଳ ଅଶ୍ୱିନଙ୍କ ଜଲବା ବିଷୟରେ କହିବିନି ଯେ ସିଏ କେବଳ ସିକ୍ସର ମାରିଥିଲେ ପାର୍ଟ ୱାନ୍ରେ ବୋଲି, ବରଂ ସମସ୍ତଙ୍କର ଏଫର୍ଟସ୍ ଥିଲା, because cinema ଗୋଟେ ଟିମ୍ ଏଫର୍ଟ ବୋଲି ମୋତେ ଲାଗେ। ପ୍ରଡ୍ୟୁସର, ଡିରେକ୍ଟର, ବାପା ମା ହେଲେ ବି ସିନେମାର ସମସ୍ତଙ୍କ ବିନା, ପୁରା ପରିବାରଟି ବିନା କେବେ ବି କୌଣସି ଜିନିଷ ସଫଳତାରେ ପହଞ୍ଚି ନଥାନ୍ତା ବା କୌଣସି ଜିନିଷ ସମ୍ଭବ ହେଇପାରିନଥାନ୍ତା। ତେଣୁ ଡେଲିଭରି ବୟ 2ରେ ବି ଇକ୍ୱାଲି କହିବି, ସମସ୍ତଙ୍କର ଏଫର୍ଟ ଲାଗିଛି, ଆର୍ଟିଷ୍ଟ ମାନଙ୍କର, ପୁରା ଟେକ୍ନିସିଆନ୍, ପ୍ରଡକ୍ସନ୍ ଟିମ୍, ଅଶ୍ୱିନ, ଆମର ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପୁରା ମ୍ୟୁଜିକ୍ ଟିମ୍, ସମସ୍ତଙ୍କୁ ନେଇକି ଡେଲିଭରି ବୟ 2 ଆସୁଛି ଆପଣମାନଙ୍କ ସାମ୍ନାକୁ। ତ ମୁଁ ବହୁତ ଏକ୍ସାଇଟେଡ୍।
ତ ସେମିତି କହିପାରିବେ କି ଭାଇଙ୍କର ସଫଳତା ପଛରେ ଆପଣଙ୍କର ହାତ ଅଛି?
ତ ସେଇଟା ଡେଲିଭରି ବୟ 1 ବେଳେ ସମସ୍ତେ କହୁଥିଲେ, କିନ୍ତୁ ମୁଁ ଏଇଟା ବିଲକୁଲ ବି କହିବିନି, because ଡେଲିଭରି ବୟ 1ର ଯେଉଁ ପୁରା ସୁଟ୍ ଥିଲା, ପୁରା ପ୍ରଡକ୍ସନ୍ ଟିମ୍ ଥିଲା, ବାହାଘର ପୂର୍ବରୁ ସେଇଟା ସରିଯାଇଥିଲା। ଡେଲିଭରି ବୟ 2 ବେଳେ ବରଂ ମୁଁ ଅଛି ପୁରା ମାନେ ସିନେମାଟିର ପ୍ରୋସେସରେ ଥିଲି, କିନ୍ତୁ ୱାନ୍ ବେଳେ ମୁଁ ତିଆରି ବେଳେ ନଥିଲି। ମୁଁ କେବଳ ରିଲିଜ୍ ବେଳକୁ ଆମ ବାହାରକୁ 3 ମାସ ହେଇଥିଲା। ତ କାହା ସଫଳତା ପଛରେ କିଏ ଥିବ ନଥିବ ସେଇଟା ମୁଁ ଜାଣିନି। ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ ହବ ବୋଲି ଲାଗେ।
କହିବାକୁ ଗଲେ ଭାଇ
ଯଦି ଆପଣ ଏଇଟା କହୁଛନ୍ତି, I will take the perk of the thing କି ମାନେ ଯୋଉ "आपके मुंह में ଘି ଶକ୍କର", ଏଇଟା ହିଁ ସତ ହଉ। ଯଦି ବି ମୁଁ ଲକି, ତାହେଲେ ସେଇଥିରେ ବି ଆଉଥରେ ସିକ୍ସର ବାଜିଯାଉ, ସେଇଟା ଆଉ ଦ୍ୱିଗୁଣିତ କରିଦେଉ ସିନେମାକୁ ଏବଂ ସିନେମାଟି ଏଥରକ ପୁଣି ପ୍ରେକ୍ଷାଳୟକୁ ଆସିଲା ବେଳକୁ ଦର୍ଶକମାନଙ୍କର ଅଜସ୍ର ଭଲ ପାଇବା ଆମେ ନିହାତି ଆଶା କରିବୁ। ଆଉ ଯୋଉ ଲକି କଥା କହୁଛନ୍ତି, ମୁଁ ଚାହିଁବି ଯଦି ଲକି, ତାହେଲେ ପ୍ଲିଜ୍ ସିନେମାଟି ବହୁତ ବହୁତ ସକ୍ସେସ୍ ହଉ, ବହୁତ ବିଜନେସ୍ କରୁ। ଏବଂ it's always a content need। ଆମ କଣ୍ଟେଣ୍ଟ ଯାହା ମାଗିଥିଲା, ସେଇଟା ଟିମ୍ ଦେବାକୁ ଆମେମାନେ ଚେଷ୍ଟା କରିଛୁ। କଣ୍ଟେଣ୍ଟରେ ନିଡ୍ ଥିଲା ହୁଏତ ଗୋଟେ ଭଲ ଅଭିନେତ୍ରୀଙ୍କର, ଆଉ ଭଲ ଅଭିନେତ୍ରୀଙ୍କର ଯଦି କାଉଣ୍ଟ କରାଯାଏ, Archita will be in the one or two। ତ ସେଥିପାଇଁ ଅର୍ଚ୍ଚିତାଙ୍କୁ ସିନେମାରେ କାଷ୍ଟ କରାଯାଇଛି ଏବଂ ଆମର ପୂର୍ବ ପୁରା କାଷ୍ଟ ଅଛନ୍ତି। ଇଭେନ୍ ଏଡନ୍ରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଅଭିନେତାମାନେ ଅଛନ୍ତି। ଭୂପିନ୍ଦର ଭାଇ ଅଛନ୍ତି ଏଥିରେ, ଶ୍ରୀତମ ଭାଇ ଏଥରକ ଯୋଡ଼ି ହେଇଛନ୍ତି। ବାକି ଶୈଳେନ୍ଦ୍ର, ପ୍ରିୟମ୍ବଦା, ବୁଦ୍ଧାଦିତ୍ୟ ଭାଇ ମାନେ ତ ଅଛନ୍ତି। ଭୂମିକା ଗୋଟେ ବହୁତ ସୁନ୍ଦର ଗୀତରେ ଆପଣମାନେ ଲୋକାଲ ମାଧୁରୀକୁ ବହୁତ ଭଲ ପାଇବା ଦେଇଛନ୍ତି। ୱାନ୍ ୱିକ୍ ହେଇନଥିଲା, it is 1.2 million now, ତ ବହୁତ ଭଲ ପାଇବା ଦେଇଛନ୍ତି। ତ କିଛି ଗୋଟେ ବଡ଼ ଅଭିନେତାଙ୍କୁ ନବା ବା ନୂଆ ଅଭିନେତାମାନଙ୍କୁ ଆକ୍ସେପ୍ଟ କରିବା କଥା ନୁହଁ।
ଆମ କଣ୍ଟେଣ୍ଟରେ ଯଦି ସେତିକି ଦମ୍ ଥିବ, ଆମେ ଯଦି ପ୍ରକୃତରେ ଦର୍ଶକମାନଙ୍କ ପାଇଁ କଣ୍ଟେଣ୍ଟଟା ବନେଇଥିବୁ। ଡେଲିଭରି ବୟ 1ରେ ଗୋଟେ ମୋରାଲ ଥିଲା, ସିନେମା ପାଇଁ କିଛି ଶିକ୍ଷଣୀୟ ଜିନିଷ ଥିଲା, ତ ଡେଲିଭରି ବୟ 2ରେ ବି ଆମେ ସମାଜ ପାଇଁ କିଛି ଗୋଟେ ଜଣେଇବା ପାଇଁ କିଛି ଗୋଟେ ମୋରାଲ ଆମେ ପୁଣି, it's a film for values ବୋଲି ମୁଁ କହିବି। ସେ ଫିଲ୍ମରେ କିଛି ଭ୍ୟାଲ୍ୟୁ ଅଛି ଯୋଉଟାକି ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚାହୁଁଛୁ, ମିଡ଼ିଆ ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚାହୁଁଛୁ। ତ ସେଥିପାଇଁ ସିନେମାଟି ଆସିଛି। ଓଲ୍ଡ ଆଉ ନ୍ୟୁ ହିସାବରେ ନୁହଁ, ବରଂ ଭଲ ଦକ୍ଷ ଅଭିନେତାମାନଙ୍କୁ ନେଇକି ସିନେମାଟି ଆସୁଛି।
ସୁଟିଂ ସେଟ୍ରେ
ବୁଦ୍ଧ ଭାଇ is a very crazy person. Budhaditya ଭାଇଙ୍କୁ ମୁଁ ଯେତେ ବର୍ଷ ହେଲା ଜାଣିଛି, 2014ରୁ I think ମୁଁ ବୁଦ୍ଧ ଭାଇଙ୍କ ସହିତ ଚିହ୍ନା ପରିଚୟ, and it's almost 11 years now. ତ ବୁଦ୍ଧ ଭାଇ ଜଣେ ସବୁବେଳେ ହିଁ ବହୁତ କ୍ରେଜି ପର୍ସନ୍। ସେ ମାହୋଲଟାକୁ ବହୁତ ଲାଇଭଲି ବନେଇ ଦିଅନ୍ତି। ମୁଁ ଯେତେବେଳେ 2014ରେ ବୁଦ୍ଧ ଭାଇଙ୍କ ସହ ଦେଖା ହେଇଥିଲି, ମୁଁ ଫିଲ୍ କରିପାରିନଥିଲି he is Budhaditya Mohanty. ଆରାମସେ ଆସି ପାଖରେ ବସି ପଡ଼ିବା, କଥାବାର୍ତ୍ତା ହେବା, is very communicative. କେବେ ଫିଲ୍ କରାନ୍ତିନି ସେ ଜଣେ ତ ସିନିୟର ବୋଲି। ତ ଏଠି ବି ସିନେମା ମାହୋଲରେ ବି, ସୁଟିଂ ସେଟ୍ରେ ବି ସେମିତି ହିଁ ଥିଲା ଯେ ସେ ସମସ୍ତଙ୍କ ପାଖରେ ବସୁଥିଲେ, ଗପସପ ହଉଥିଲେ। ଶୈଳେନ୍ଦ୍ର ଜଣେ ବହୁତ କ୍ରେଜି ମଣିଷଟିଏ, ଅର୍ଚ୍ଚିତା ଦି ଜଣେ ବହୁତ ଫନ୍ ଲଭିଂ ପର୍ସନ୍। ତ ସମସ୍ତଙ୍କୁ ନେଇକି ବହୁତ ମଜା ହେଇଥିଲା। ଆଉ ଖାସ କରିକି ଯେତେବେଳେ ଲୋକାଲ ମାଧୁରୀ ଆମର ସୁଟ୍ ହଉଥିଲା, ସେତେବେଳେ ବି ବହୁତ ମଜା ହେଇଛି। ସୁଶାନ୍ତ ଭାଇ ବହୁତ ସାରା ଅଫ୍ କ୍ୟାମେରା ମଜା କରନ୍ତି। ସେ ଅନ୍ କ୍ୟାମେରା ବହୁତ ସିରିୟସ୍ ଦେଖାଯାଆନ୍ତି ଥୋ, ବଟ୍ ସେ ଅଫ୍ କ୍ୟାମେରା ବହୁତ ହି ଅଧିକା ମଜା କରନ୍ତି। ତ ବହୁତ ଜଣଙ୍କୁ ନେଇ, ପୁପି ଭାଇ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ତ ସମସ୍ତଙ୍କୁ ଅଲ୍ ଟୋଟାଲ ନେଇକି ବହୁତ ମଜାମସ୍ତି ହେଇଛି। ଏମିତି ଗୋଟେ ଦିଟା ଇନସିଡେଣ୍ଟ କହିପାରିବିନି, ବହୁତ ଗୁଡ଼େ ଏମିତି ମଜାମସ୍ତି ହେଇଛି। ତା ଭିତରେ କେତେବେଳେ ଶୀତ ଦିନେ ଯେହେତୁ ଆମର ସୁଟ୍ଟା ହେଇଥିଲା, ତ କେମିତି ସମୟ ଗୁଡ଼ିକ କଟିଗଲା ଜଣା ବି ପଡ଼ିଲାନି। So it's very fun working with the whole team. ଆଉ ସମସ୍ତଙ୍କୁ କୋଉଠି ନା କୋଉଠି ତ ବର୍ଡନ ଫିଲ୍ ହେଇନଥିବ, because ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଆମ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସହିତ ଏଥରକର ସିନେମାଟି ଆସୁଛି, ଡେଲିଭରି ବୟ 2। ସବୁ ଓଡ଼ିଆ ଦର୍ଶକମାନଙ୍କୁ କେବଳ ଗୋଟିଏ ଅନୁରୋଧ, ସମସ୍ତଙ୍କର ଏଇ ଯେଉଁ ପରିଶ୍ରମକୁ ଆପଣମାନେ ଆଖିରେ ରଖିକି ଥରେ ସିନେମାଟି ଦେଖିବାକୁ ଆସନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆଉ ତିନି ଜଣଙ୍କୁ କୁହନ୍ତୁ ଯେ ସିନେମାଟି ଦେଖିବାକୁ ଆସିବା ପାଇଁ, because ଯଦି ଆପଣମାନେ ଆସୁଛନ୍ତି ତାହେଲେ ଆମ ସିନେମାର ବିଜନେସ୍ ହବ। ଆଉ ଯଦି ଆପଣମାନେ ବାକି ଲୋକଙ୍କୁ କହୁଛନ୍ତି ସିନେମାଟି ଦେଖିବାକୁ ଆସିବା ପାଇଁ, ତାହେଲେ ଡିରେକ୍ଟର ପ୍ରଡ୍ୟୁସରଙ୍କର ଯେଉଁ ପରିଶ୍ରମ ତାହା ସାର୍ଥକ ହେବ। ତେଣୁ ଆମେ ଚାହିଁବୁ ବିଜନେସ୍ ବି ହଉ ଏବଂ ପୁରା ଟିମ୍ର ଯେଉଁ ପରିଶ୍ରମ ରହିଛି ତାହା ବି ସଫଳ ହଉ। ତେଣୁ ଆପଣମାନେ ବି ଆସନ୍ତୁ, ବାକି ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ ଯେ ଡେଲିଭରି ବୟ 2 ସିନେମାଟି ଆସୁଛି ବୋଲି। ଏବଂ ବର୍ତ୍ତମାନ ଯେଉଁ ଚର୍ଚ୍ଚାର ବିଷୟ ସାଜିଛି ସିନେମାର ପ୍ଲଟ୍ଟି, ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆମେ ବହୁତ କଲ୍ସ ପାଉଛୁ, because ଡେଲିଭରି ବୟ 1 ବି ବାହାରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କିଛିଟା ଷ୍ଟେଟ୍ରେ ହେଇଥିଲା ଏବଂ ନିକଟରେ ୟୁଏସ୍ରେ ବି ରିଲିଜ୍ ହେଇଥିଲା ଏବଂ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ସିନେମାଟି। ତ ଆମେ ଚାହିଁବୁ ଯେ ଏଥରକ ମଧ୍ୟ ସମସ୍ତେ ଆସନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ, ବିଜନେସ୍ ସହିତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବି ଦିଅନ୍ତୁ।